ଜୟଜଗନ୍ନାଥ ଦର୍ଶକ ବନ୍ଧୁ, ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023-24 ବର୍ଷରେ ସତ୍ୟ ଘଟଣା ଉପରେ ଆଧାରିତ, କଳାକାରଙ୍କ ଜୀବନ କାହାଣୀ ଉପରେ ଆଧାରିତ ନୂତନ ନାଟକ ସବୁ ପ୍ରସ୍ତୁତ କରାଯାଇଛି, ସେ ବିଷୟରେ ସବିଶେଷ ଜାଣିବା। କେଉଁ କଳାକାରଙ୍କୁ ନେଇ କେଉଁ ନାଟକ ପ୍ରସ୍ତୁତ କରାଯାଇଛି, କେଉଁ ଯାତ୍ରା ଅନୁଷ୍ଠାନର, ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ତ ଭିଡ଼ିଓଟିକି ଦେଖିବା ପୂର୍ବରୁ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। 2023-24 ଯାତ୍ରା ବର୍ଷରେ ଆସୁଥିବା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ନ୍ୟୁ ଧଉଳି ଗଣନାଟ୍ୟରେ ନିଶା ମହାରଣାଙ୍କୁ ନେଇ ଏକ ନାଟକ ପ୍ରସ୍ତୁତ କରାଯାଇଛି। ନାଟକଟିର ନାମ ହେଉଛି ନିଝୁମ ରାତିର ନିଶା ମୋ ସାଥୀ। ସେହିଭଳି ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ମିନୁ ମହାପାତ୍ରଙ୍କୁ ନେଇ ଏକ ନାଟକ ପ୍ରସ୍ତୁତ କରାଯାଇଛି। ନାଟକର ନାମ ହେଉଛି ମିନୁ ଅପାରେ ନୂଆ କାହାଣୀ, ମିନୁ ଅପାରେ ନୂଆ କାହାଣୀ। ସେହିଭଳି ଅପେରା ଅଶୋକ ସମ୍ରାଟରେ ମଧ୍ୟ ପ୍ରତାପ ରାଉତଙ୍କୁ ନେଇ ଏକ ନାଟକ ପ୍ରସ୍ତୁତ କରାଯାଇଛି। ନାଟକର ନାମ ହେଉଛି ମୁଁ ବାଦାମବାଡ଼ିର ରିକ୍ସାବାଲା, ମୁଁ ବାଦାମବାଡ଼ିର ରିକ୍ସାବାଲା। ସେହିଭଳି ରାଣୀ ପଣ୍ଡାଙ୍କୁ ନେଇ ଗୌରୀ ଗଣନାଟ୍ୟରେ, ରାଣୀ ପଣ୍ଡାଙ୍କୁ ନେଇ ଗୌରୀ ଗଣନାଟ୍ୟରେ ଏକ ନାଟକ ପ୍ରସ୍ତୁତ କରାଯାଇଛି। ନାଟକର ନାମକରଣ କରାଯାଇଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ସଞ୍ଜୟ ଭୋଳଙ୍କୁ ନେଇ ଏକ ନାଟକ ପ୍ରସ୍ତୁତ କରାଯାଇଛି। ନାଟକର ନାମ ହେଉଛି ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ। ସେହିଭଳି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପୀୟୁଷ ତ୍ରିପାଠୀ, ଚକୋଲେଟ୍ ଭେଲିଆନ ପୀୟୁଷ ତ୍ରିପାଠୀ, ତାଙ୍କର ଏକ ନାଟକ ପ୍ରସ୍ତୁତ କରାଯାଇଛି। ନାଟକର ନାମ ହେଉଛି ଏତେ ଦୁଷ୍ଟ ତୁମେ କେବେଠୁ ହେଲ, ଏତେ ଦୁଷ୍ଟ ତୁମେ କେବେଠୁ ହେଲ। ସେହିଭଳି ଯାତ୍ରା ମୋହିନୀରେ ଯାତ୍ରା ମୋହିନୀର ପ୍ରଯୋଜକ ସୁଶାନ୍ତ ଶେଖର ରାଉତଙ୍କ ଜୀବନ କାହାଣୀ ଉପରେ ଆଧାରିତ ଏକ ନାଟକ ପ୍ରସ୍ତୁତ କରାଯାଇଛି, ଯାହାର ନାଁ ରଖାଯାଇଛି କାଳରାତ୍ରି।